ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ତ ଏବେ ସକାଳର 6ଟା, मतलब अभी मॉर्निंग का 6 AM है। उठ गया हूँ, थोड़ा फ्रेश हो जाऊँ, उसके बाद थोड़ा बहुत बड़ा काम है। क्या है, आप ये जो ब्लॉग देख रहे हो, आज वेडनेसडे है और मैं ब्लॉग शूट कर रहा हूँ ट्यूसडे को। और जो ट्यूसडे का ब्लॉग कल देखा था, वो मैंने मंडे नाइट को एडिट तो कर लिया ऑफिस के बाद, इतना नींद आ रहा था, वो पब्लिश करके मैं रखा हूँ बेड पे। मैं कब सो गया मुझे पता नहीं। तो अभी क्या करना है मुझे, ଏବେ କ'ଣ କରିବାର ଅଛି କି ମୁଁ ଫ୍ରେଶ୍ ହେଇକି ଯେଉଁଟା କାଲି ମାନେ ମଙ୍ଗଳବାର ଯେଉଁ ବ୍ଲଗ୍ ଦେଖିଥିଲେ, ସେଇଟାକୁ ଏଇକା ଅପଲୋଡ଼ କରିବାର ଅଛି, ତା ଥମ୍ବନେଲ୍ ଟିକେ ବନେଇବାର ଅଛି। ତ ଚାଲନ୍ତୁ ଫ୍ରେଶ୍ ହେଇଯାଏ, ଆଉ ଯାହା କାମ ଅଛି କରିବି। ଫ୍ରେଶ୍ ହେଇଯାଇଛି, ଏଠି ବସେଇ ଦେଇଛି ଗରମ ପାଣି। तो चलो ब्रश करते हैं, उसके बाद ये हॉट वाटर पीते हैं। ରାତି ସାରା ହଉଛି ବର୍ଷା, ସକାଳୁ ସକାଳୁ ଆସିଗଲା ଖରା, ନିହାତି ଦରକାର ଥିଲା। रात भर हो रहा है पूरा अच्छे से बारिश, देखो कितना पानी है, और सुबह सुबह धूप आ गया। संडे नाइट को भी वैसे हुआ था, मतलब आधा बैंगलोर डूब गया था। कल रात को शायद हुआ होगा वैसे, क्योंकि बारिश तो पूरा ज़बरदस्त हो रहा था, बहुत तेज भी था। ସକାଳୁ ସକାଳୁ ଖରା ଟିକେ ଭଲ, ନହେଲେ ଖରା ଜମା ବାଙ୍ଗାଲୋରରେ ହେଉନି, ବହୁତ ରେୟାର। ତ ଦେଖିଲେ ୱେଦର କେମିତି ସୁପର, ରାତି ସାରା ବର୍ଷା ହେଉଛି, रात भर बारिश हो रहा है, सुबह धूप। तो अभी कुछ दिन से धूप है बेंगलोर में, नहीं तो ऑलमोस्ट बहुत दिनों से बारिश ही बारिश है। वेदर पूरा कोल्ड, मतलब नॉर्मल जैसा था, जैसे बेंगलोर वेदर होता है। तो चलो, मतलब ଆଜି ନା ସକାଳୁ କ'ଣ ହେଇଛି ମୁଁ ଜାଣିନି, ଗୋଟେ ଗୋଟେ ଦିନ ଭାରି ଲୋ ଫିଲ୍ ହୁଏ, ଆଜି ବି ସେମିତି ଲାଗୁଛି, ଲାଇକ୍ ଯେମିତି ଗୋଟେ ମାଇଣ୍ଡରେ କିଏ ପଶି ଯାଇଛି। ତ ଏସବୁ ଜିନିଷ ବାହାର କରିବାକୁ ଗୋଟାଏ ଜାଗା, ଜିମ୍। ତ ରେଡ଼ି ତ ଅଛି, ଖାଲି ଟିକେ କ'ଣ ଅଳ୍ପ ଟିକେ ଖାଇଦେବା, ତାପରେ ବାହାରିବା ଜିମ୍। रेडी ହେଇଗଲି जिम ଯିବା ପାଇଁ। रेडी हो गया जिम जाने के लिए। पीछे चल रहा है मेरा कल का ब्लॉग। तो चलो जिम चलते हैं, जो माइंड में कुछ चल रहा है उसको सब जिम से निकाल के आते हैं, क्योंकि मेरा सबसे फेवरेट प्लेस है जिम। ଜିମ୍ ଗଲେ ନା ସେ ଯୋଉ ନେଗେଟିଭ ଏନର୍ଜି ହଉ, ଯାହା ବି ହଉ କି କିଛି ମାଇଣ୍ଡରେ କିଛି ଜିନିଷକୁ ନେଇକି ମାଇଣ୍ଡ ଡିଷ୍ଟର୍ବ ଥାଏ, ସେ ସବୁ ଠିକ୍ ହେଇଯାଏ। ପର୍ଟିକୁଲାର ମୋ ପାଇଁ, ମୁଁ ଜାଣିନି କାହା ପାଇଁ। ଆଉ ବହୁତ ଏନର୍ଜେଟିକ୍ ଫିଲ୍ ହୁଏ। ତ ଯିବା ଜିମ୍ ଆଜି, ଦେଖିବା ଆଜି ଚେଷ୍ଟ ୱାର୍କଆଉଟ୍ କରିବା, ଦେଖିବା ଜିମ୍ରେ କୋଉ ଟାଇପ୍ର ଭିଡ଼ ଅଛି ଆଜି।
ସରିଗଲା ଜିମ୍। ଆଜି ଚେଷ୍ଟ, ଟ୍ରାଇସେପ୍, ଷ୍ଟ୍ରେଚିଂ, ମୋବିଲିଟି ସବୁ କରିଛି ଆଣ୍ଡ ଲିମିଟ୍ ଭିତରେ। ଏବେ ବାହାରିବି ରୁମ୍କୁ। ଆଉ ଗଲାବେଳେ ମନେ ପଡ଼ିଗଲା ଏବେ କି ମୋ ହେୟାର ଅଏଲ୍ ସରିଯିବ ଆଉ ଗୋଟେ 2 ଦିନରେ। ତ ସେଇଟା ମେଡ଼ିପ୍ଲସ୍ରେ ମିଳିଯାଏ ଏଠି ଆରାମସେ ଆଣ୍ଡ ଭଲ ଡିସକାଉଣ୍ଟରେ ବି। ତ ଗଲାବେଳେ ନେଇକି ଯିବି। ଆସିଯାଇଛି ଜିମ୍ରୁ। ଜିମ୍ରୁ ଆସିଲା ବେଳେ ମୋ ହେୟାର ଅଏଲ୍ଟା ମାନେ ଦେଖାଉଛି ଆପଣଙ୍କୁ, ତା ଷ୍ଟୋରିଟା ବି କହୁଛି। ଏଇଟା ହେଉଛି ସେ ହେୟାର ଅଏଲ୍ଟା, ଯେଉଁଟାକି ମିନିସ୍କ୍ଲାବ୍ 10%। ମୋର କଟକରେ ରହିଲା ବେଳେ ହଷ୍ଟେଲରେ ବହୁତ ଜୋରେ ହେୟାର ଫଲ୍ ହେଉଥିଲା, ତ ମୋ ସେତେବେଳେ ଗୋଟେ ସାଙ୍ଗ ସଜେଷ୍ଟ କରିଥିଲା, ତ ମୁଁ ଅଗ୍ରୱାଲ କ୍ଲିନିକ୍ରେ ଦେଖେଇଥିଲି ଆଣ୍ଡ ସେବେଠାରୁ ଏଇଟା ୟୁଜ୍ କରୁଛି। ବହୁତ ଭଲ କାମ ଦେଉଛି ଆଣ୍ଡ ରେଜଲ୍ଟ ତ ବହୁତ ଭଲ। ଆସିସାରିଲି ଆଉ ଯାଉଛି ଠାକୁର ପୂଜା କରିଦେବି। ଠାକୁର ପୂଜା କରି ରୋଷେଇ କରିବା। ତାପରେ ଆଜ୍ ୟୁଜୁଆଲି 2ଟା ପରେ ସିଫ୍ଟ, କିନ୍ତୁ ଆଜି ଟିକେ ଅଛି ଏକ୍ସଟ୍ରା। କ'ଣଟା ଯଦି ଆଗକୁ ବ୍ଲଗ୍ ଦେଖିବେ ତାହେଲେ। ଠାକୁର ପୂଜା କରି ସବୁ କାମ ରେଡ଼ି, ଯାଉଛି ଖାଇବା ବନେଇବି, କାହିଁକି ନା ଲେଟ୍ ହେଇଗଲାଣି। ଆଉ ଖାଇବା ବନେଇକି ଖାଇକି ପୁଣି ଅଫିସ୍ ବି କରିବାର ଅଛି। ଆଜିର ଲଞ୍ଚ ପୁରା ରେଡ଼ି, ଭାତ, ଡାଲି, ଭେଣ୍ଡି ଆଳୁ, ସୋରିଷ ଆଉ କାକୁଡ଼ି। ତ ଖାଇଦେବା, ଖାଇକି ଏବେ ଅଫିସ୍ କରିବା।
ଏବେ ଖାଇବା ସରିଗଲା, पूरा शांति, खाना वाना ख़त्म। अभी थोड़ा सा रेस्ट लेंगे 5-10 मिनट, क्योंकि अभी टाइम है लॉगिन का। मतलब मैं तो कर चुका हूँ लॉगिन, लैपटॉप रेडी है। ओनली 2 बजे मीटिंग है, उसके बाद मीटिंग वीटिंग ख़त्म होगा। आज तो लंबा चलेगा क्योंकि ट्यूसडे है। ଆଜି ମଙ୍ଗଳବାର, ମିଟିଂ ସବୁ ଲମ୍ବା ଚାଲିବ, କାହିଁକିନା ଆମ ସିନିୟର୍ସ ମିଟିଂ ଅଛି, ତାପରେ ମୋ ଟିମ୍ର ମିଟିଂ। ଚାଲୁ ଟିକେ ରେଷ୍ଟ ନେଇଯିବା, ତାପରେ ଦେଖିବା। ଏବେ ମିଟିଂ ଫିଟିଂ ସବୁ ଓଭର। ବିଲିଭ୍ କରିବେନି, 1:55ରୁ ମୁଁ ବସିଛି କଣ୍ଟିନ୍ୟୁଅସଲି, ଏବେ 4ଟା ବାଜିଗଲା, ମାନେ ଜଣା ପଡ଼ିଲାନି। ଆମର ସିନିୟର ମିଟିଂ ଚାଲିଥିଲା ଆଣ୍ଡ ତାପରେ ଟିମ୍ ମିଟିଂ ଥିଲା। ଆଉ ଏ ଟିକେ ଚାଲିକି ନ ଆସିଲେ ନା ପୁରା ଅଣ୍ଟା ଧରି ନେଲାଣି, ମାନେ ଜଣା ପଡ଼ୁନି ଏତେ 2 ଘଣ୍ଟା ପଳେଇଲାଣି, ମାନେ ଅଫିସ କାମରୁ 4ଟା ବାଜିଗଲା ଏବେ। ଆଉ ଆଜି ଗୋଟେ ସ୍ପେଶାଲ ମ୍ୟାଗି ବନେଇବା। ସେ ମ୍ୟାଗିଟା ମୋର ଗୋଟେ ସାଙ୍ଗ ଥିଲା, ଆମେ ତ ନର୍ମାଲ ବନେଇକି ଖାଇଦଉ, ମାନେ ପାଣିରେ ପକେଇକି କି ଘରେ ପିଆଜ ଟମାଟୋ ପକେଇକି। ମୋର ଗୋଟେ ସାଙ୍ଗ ଥିଲା, ତା ନାଁ ନେବିନି, ସିଏ 2-3 ଥର ମୋତେ ବନେଇକି ଖୁଆଇଥିଲା। ତାପରେ ଗୋଟେ ଆଦତ ହେଇଯାଇଛି, ମୁଁ ଯେତେବେଳେ ବି ବନାଏ ସେମିତିଆ ବନାଏ ଆଉ ଭଲ ଲାଗେ। ଆଜି ସବୁ ଇନଗ୍ରିଡ଼ିଏଣ୍ଟସ୍ ଅଛି, କେବଳ ମଟରଟା ନାହିଁ, ଚଳିବ। ଆଜି ବନେଇବା ଗୋଟେ, ଏବେ ନୁହଁ, 5:30 ଖଣ୍ଡେ ହେଉଛି, ଭୋକ ହଉ ଟିକେ କମ୍ ବନେଇବା। ସ୍ପେଶାଲ ମ୍ୟାଗି ରେସିପି ଆଜି ହବ। ଚାଲ ଟିକେ ଚାଲିକି ଆସେ, ନହେଲେ ଅଣ୍ଟା ପିଠି ବିନ୍ଧିଲାଣି। 2ଟାରୁ 4ଟା ହେଇଗଲା, 2 से 4 हो गया, पता नहीं तक चला। 2 घंटे में सीट पे बैठा हूँ, मीटिंग के बाद मीटिंग। ଆଜି ୱେଦର ମସ୍ତ। ଆରେ ହେଇ, ମୁଁ ଆଜି ସୁ ମୋର ସଫା କରି ଶୁଖେଇଥିଲି, ଶୁଖିଗଲାଣି, ଶୁଖିଯିବରେ, ଖରା ହେଇଛି। କାମ ତ ଏବେ ଚାଲିଛି, ଆଉ ଏଠି ଚାଲିଛି କାମ। काम तो चल रहा है। अभी भूख थोड़ा लग रहा है क्योंकि मैंने खाना खाया था 1:30 जैसा, मतलब हुआ था तभी। तो ऑलमोस्ट हो गया है 1:30 to 2:30, 3:30, 4:30, 5:20। कितना हुआ काउंट करो, 4 घंटा जैसा हो गया है। 4 ଘଣ୍ଟା ହେଇଗଲାଣି ଖାଇନି, ଟିକେ ଭୋକ କରୁଛି। ଆଉ ପୂର୍ବ କ୍ଲିପ୍ରେ ଯେମିତି କହିଥିଲି କି ଆଜି ଗୋଟେ ସ୍ପେଶାଲ ମ୍ୟାଗି ବନେଇବା। ନର୍ମାଲ ମ୍ୟାଗି ତ ପାଣିରେ ପକେଇକି ଉଠେଇ ଦିଅ, ଆଜି ଗୋଟେ ବନେଇବା, କାହିଁକିନା ମୋତେ ଗୋଟେ ପିଲା ଶିଖେଇଥିଲା ଆଉ ମୁଁ ବି ଖାଇଛି, ବହୁତ ଭଲ। ତାପରେ ମୁଁ ରେଗୁଲାର ବନାଏ। ଆଉ ବ୍ଲଗ୍ ତ ମଝିରେ ପୁରା ବନ୍ଦ ଥିଲା, ଏବେ ରେଗୁଲାର ଚାଲିଛି। ତ ଚାଲନ୍ତୁ ଗୋଟେ ସ୍ପେଶାଲ ମ୍ୟାଗି ବନେଇବି, ଦେଖେଇବି ରେସିପି କ'ଣ କେମିତି ବନଉ। ସିମ୍ପଲ୍ ସେଇଆ ହିଁ, କିନ୍ତୁ ଯଦି ଠିକ୍ରେ ବନେଇ ପାରିଲେ ନା ଟେଷ୍ଟ ପୁରା ଚାର ଚାନ୍ଦ ଲାଗିଯିବ। ସ୍ପେଶାଲ ମ୍ୟାଗି ପାଇଁ ଯାହା ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ସବୁ କାଟିକି ରେଡ଼ି କରିଦେଇଛି। ये सब है स्पेशल मैगी का इंग्रेडिएंट्स। चलो बनाते हैं फटाफट। ଏବେ ପ୍ୟାନରେ ତେଲ ପକେଇ ଦେଇଛି, ତାପରେ ପକେଇବା ଲଙ୍କା, ଲଙ୍କା ପରେ ପିଆଜ। ପିଆଜ ପଡ଼ିଲା ପରେ ଟିକେ ଘାଣ୍ଟି ଦେବା ପିଆଜଟା ଜରିଲା ପର୍ଯ୍ୟନ୍ତ। ଜରିଲା ମାନେ ଓଡ଼ିଆ ହେଇଥିବ ଯେ ଠିକରେ ବୁଝିପାରିବ। ଟିକେ ଜରି ହେଇଯାଉ। ତାପରେ ମୁଁ ପକେଇ ଦେଇଛି ବିନ୍ସ, ଗାଜର, ଟମାଟୋ, କ୍ୟାପସିକମ୍, ପନିର ଟିକେ ଛୋଟ ଛୋଟ କରି କାଟିକି। ଇଏ ଟିକେ ଫ୍ରାଏ ହେଇଯାଉ। ଫ୍ରାଏ ହେଇଗଲା ପରେ ଆଦେ ଟିକେ ଲୁଣ ପକେଇବେ। ମୁଁ ଲୁଣ ପକେଇ ଦେଇଛି। ଲୁଣ ପକେଇକି ଟିକେ 4-5 ମିନିଟ୍ ତାକୁ ଟିକେ ଫ୍ରାଏ କରିଦିଅନ୍ତୁ। ଫ୍ରାଏ ହେଇଗଲେ ତାପରେ ଦେବା ପାଣି। ଏବେ ପୁରା ଜରିଗଲାଣି, ଆ ଦେହରେ ଏବେ ଦେଇଦେବା ପାଣି। ପାଣି ଆପଣଙ୍କ ମ୍ୟାଗି ଅନୁଯାୟୀ ଦେବେ। ମୁଁ ଆ ଦେହରେ 2 ପିସ୍ ମ୍ୟାଗି ପକେଇବି, ତ ସେଥିପାଇଁ ଆ ଦେହରେ ଦେଇଦେଲି। ଆକୁ ଏବେ 5 ମିନିଟ୍ ଖଣ୍ଡେ ଛାଡ଼ି ଦିଅନ୍ତୁ। 5 टू 10 मिनट्स इसको छोड़ दो। ये थोड़ा मतलब जो सब्जी है ना, थोड़ा पकने के लिए, उसके बाद मैगी डालेंगे। ଏବେ ଇଏ ପୁରା ଫୁଟି ଆସିଲାଣି, ତା ଦେହରେ ପକେଇଦେବା ମ୍ୟାଗି ମସଲାଟା। ମ୍ୟାଗି ମସଲା ସହିତ ଆଉ କିଛିଟା ମସଲା ଆ ଦେହରେ ମୁଁ ପକେଇବି। ଏବେ ଇଏ ହେଇଗଲାଣି, ଆ ଦେହରେ ପକେଇଦେବା ମ୍ୟାଗି। ଆଉ ଏବେ ଟମାଟୋ ଆଉ ଚିଲି ସସ୍ ପକେଇ ଦେଇଛି। ଘାଣ୍ଟି ଦେବାକୁ, ଖାଲି ହେଇଯାଉ, ଦେଖିବ କେମିତିଆ ଦେଖାଯିବ। ବନିକି ରେଡ଼ି ହେଇଯାଇଛି, ଦେଖନ୍ତୁ। ଆଉ ଡେରି କରିବାନି, ପେଟରେ ପୁରେଇବାକୁ। स्पेशल मैगी बन के हो गया रेडी। जो बोलता है ना 2 मिनट में प्रिपेयर कर, मतलब जो एडवर्टाइजमेंट चलता है, साले झूठे हैं पूरा। ଏଠି କାମ ସହିତ ଚାଲିବ ଏବେ ମ୍ୟାଗି ମାଡ଼। ଓ ସ୍ପେଶାଲ ମ୍ୟାଗି ଖାଇକି ଦେଖିବା। ମସ୍ତ ବନିଛି। ମ୍ୟାଗି ଯେଉଁ କ୍ଲିପ୍ ଦେଖିଲେ, ତାପରେ ଏମିତି ଅଫିସ୍ କାମ ପ୍ୟାକ୍ ହେଇଗଲା, ତାପରେ ମୁଁ ଭୁଲି ଯାଇଛି ମୋ ମୋବାଇଲ ଅଛି କି ଯାହା ବି ଅଛି। ତାପରେ କିଛି ବି ଆଉ କ୍ୟାପଚର୍ କରିବାକୁ ମୋ ପାଖରେ ଗୋଟେ ସେକେଣ୍ଡ ବି ନଥିଲା। ତ ଏବେ ଯାଉଛି ଡିନର୍ କରିବି, ଭୋକ ହେଲାଣି। ଏ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯାହା ବି ଆଜି ହୋଲ୍ ଡେରେ କ୍ୟାପଚର୍ କରିଥିଲି, ତାକୁ ସବୁ ବ୍ଲଗ୍ ଥ୍ରୁରେ ହିଁ ଦେଖେଇଛି। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ, କାହିଁକିନା ଆଜି ବହୁତ ହେକ୍ଟିକ୍ ହେଇଗଲା କାମ। ମାନେ ହୁଏ ଏମିତି, କିନ୍ତୁ ଆଜି ଲିମିଟ୍ ବାହାରେ ହେକ୍ଟିକ୍ ହେଇଗଲା। ତ ଚାଲନ୍ତୁ, ଯଦି ବ୍ଲଗ୍ ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ ଟିକେ କରିବେ। ସବସ୍କ୍ରାଇବର ଧୀରେ ଧୀରେ ଟିକେ ଟିକେ ଇନକ୍ରିଜ୍ ହେଉଛନ୍ତି। ଦେଖିବା ଯେଉଁଦିନ ବଢ଼ିବେ ବଢ଼ିବେ, କିନ୍ତୁ ଏବେ ରେଗୁଲାର ଆସିବ। ଯାହା ବି ହଉ, ବ୍ଲଗିଂ ମୁଁ ଏବେ ଛାଡ଼ିବି ନାହିଁ। ତ ଚାଲନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଜୟ ହିନ୍ଦ।